Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଭାରତର stadium, important stadium in India ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବା। ସାଙ୍ଗମାନେ, ଯେ କି ଆଜି ଆମେ ଯେଉଁ ଭାରତର ଷ୍ଟାଡିୟମ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି କେଉଁ ଷ୍ଟାଡିୟମ କେଉଁଠି ଅବସ୍ଥିତ ଏବଂ କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ କେବେ ଆରମ୍ଭ ହୋଇଥିଲା, ସବୁ କୋଶ୍ଚିନ୍ ଯେ କି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି, Dhyan Chand National Stadium is located. ଆମର ଧ୍ୟାନଚାନ୍ଦ ନ୍ୟାସନାଲ୍ ଆମର ଷ୍ଟାଡିୟମଟା, ସେଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ, କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ଆମର ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡିୟମଟା ଆମର ଅବସ୍ଥିତ। କେବେ ନିର୍ମାଣ କରାଯାଇଥିଲା ଯଦି ପଚାରିବ, କ'ଣ କହିବେ ନା 1933। 1933ରେ ଯାଇକି ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡିୟମଟା ଏଷ୍ଟାବ୍ଲିଶ ବା ନିର୍ମାଣ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା, ଯିଏକି ଆମର ନୂଆଦିଲ୍ଲୀରେ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ୍ୱେଶ୍ଚିନ୍ଟି କହୁଛି, YS Raja Reddy Stadium କ'ଣ ନା YS Raja Reddy Stadium is located in. ଆମର YS ରାଜା ରେଡ୍ଡି ଷ୍ଟାଡିୟମଟା କେଉଁଠି ଅବସ୍ଥିତ କୁହନ୍ତୁ, କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ଏବଂ କେବେ ନିର୍ମାଣ କରାଯାଇଥିଲା? ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ କି ଆମର ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯେ କି YS ରାଜା ରେଡ୍ଡି ଷ୍ଟାଡିୟମଟା ଆମର ଅବସ୍ଥିତ। ଯଦି ପଚାରିବ କେବେ ନିର୍ମାଣ କରାଯାଇଥିଲା, ଆପଣ କହିବେ କେବେ ନା 2003। 2003ରେ ଯେ କି YS ରାଜା ରେଡ୍ଡି ଷ୍ଟାଡିୟମ ଆନ୍ଧ୍ରପ୍ରଦେଶରେ ଯେ କି ନିର୍ମାଣ କରାଯାଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, Indira Gandhi Athletic Stadium is located in. କ'ଣ ପଚାରିଲା ନା ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମ, ଆମର ଯେଉଁ ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମଟା ରହିଲା, ଏଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆସାମ। ଆସାମରେ ଯେ କି ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମଟା ଯେ କି ଆମର ଅବସ୍ଥିତ। ଯଦି ପଚାରିବ କେବେ ଇନାଗୁରେଟ୍ କରାଯାଇଥିଲା, ଆପଣ କହିବେ 2007। 2007ରେ ଆସାମଠାରେ ଯେ କି ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମଟା ଆମର ନିର୍ମାଣ କରାଯାଇଥିଲା। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ସାଙ୍ଗମାନେ, Arun Jaitley Stadium is located. Arun Jaitley ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ଆମର ଅରୁଣ ଜେଟଲୀ ଷ୍ଟାଡିୟମଟା ଆମର ଅବସ୍ଥିତ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା କୁହନ୍ତୁ? 1883। 1883ରେ ଯାଇକି ନ୍ୟୁ ଦିଲ୍ଲୀଠାରେ ଅରୁଣ ଜେଟଲୀ ଷ୍ଟାଡିୟମଟା ଆମର ନିର୍ମାଣ କରାଯାଇଥିଲା। ଇଏ ଯେଉଁ ମସିହା ଆପଣଙ୍କୁ କହୁଛି ସାଙ୍ଗମାନେ, ୟାକୁ ନୋଟ୍ କରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହୁଛି। ବେଳେବେଳେ ଆମର ପଚାରିଦେବ କି ଅରୁଣ ଜେଟଲୀ ଷ୍ଟାଡିୟମଟା ଆମର କେବେ ପ୍ରତିଷ୍ଠା କରାଯାଇଥିଲା ନା 1883ରେ ପ୍ରତିଷ୍ଠା କରାଯାଇଥିଲା ଆପଣମାନେ କହିବେ। ତେବେ ଦେଖିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5। ଏଠି ଗଲା କି Wankhede Stadium is located in. କ'ଣ କହିଲା ନା Wankhede Stadium is located in, ଯେ କି ଆମର ୱାନଖେଡ଼େ ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯେ କି ୱାନଖେଡ଼େ ଷ୍ଟାଡିୟମଟା ଆମର ଅବସ୍ଥିତ। ଯେ କି ଆମର ଏଇଟା ଆମର କେବେ ନିର୍ମାଣ କରାଯାଇଥିଲା, କେବେ ପ୍ରତିଷ୍ଠା କରାଯାଇଥିଲା କୁହନ୍ତୁ? ଏଷ୍ଟାବ୍ଲିଶ କଥା ପଚାରିଲେ ନା 1974। 1974 ଯେ କି ୱାନଖେଡ଼େ ଷ୍ଟାଡିୟମଟା ମହାରାଷ୍ଟ୍ର ଠାରେ କ'ଣ ହେଇଥିଲା ନା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣମାନଙ୍କୁ ଏଠି ପଚାରିବ ୱାନଖେଡ଼େ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ମ୍ୟାଚ୍ କେବେ ଖେଳାଯାଇଥିଲା ଏବଂ କେତେରୁ କେତେ ତାରିଖ ପର୍ଯ୍ୟନ୍ତ ନା 23ରୁ 28 ତାରିଖ ପର୍ଯ୍ୟନ୍ତ, କ'ଣ ଜାନୁଆରୀ, ଠିକ୍ ଅଛି, ଜାନୁଆରୀ 23ରୁ 28 ତାରିଖ ପର୍ଯ୍ୟନ୍ତ 1975ରେ ଯାଇକି ପ୍ରଥମ ଥର ପାଇଁକି ମହାରାଷ୍ଟ୍ରର ୱାନଖେଡ଼େ ଷ୍ଟାଡିୟମରେ ଖେଳ ଯାଇଥିଲା। ଠିକ୍ ଅଛି, କାର କାର ଖେଳା ଯାଇଥିଲା କୁହନ୍ତୁ ନା ଆମର ଭାରତ ଭର୍ସେସ୍ ୱେଷ୍ଟଇଣ୍ଡିଜ୍। ଠିକ୍ ଅଛି, ଭାରତ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଆଗରେ ଯାଇକି ପ୍ରଥମ ଥର ଯାଇକି ଆମର ମ୍ୟାଚ୍ଟା ଖେଳାଯାଇଥିଲା ଜାନୁଆରୀ 23ରୁ 28 ତାରିଖ 1975ରେ। ଠିକ୍ ଅଛି, ଯାଇକି 74ରେ ଏଷ୍ଟାବ୍ଲିଶ ହେଲା, 75ରେ ପ୍ରଥମ ଥର ପାଇଁକି ଖେଳାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, Sardar Patel Stadium is located. ଆମର ସର୍ଦ୍ଦାର ପଟେଲ ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ? ସର୍ଦ୍ଦାର ପଟେଲ ଷ୍ଟାଡିୟମ।
କେଉଁଠି ନା ଅପସନ୍ ଏ ଗୁଜୁରାଟ। ଗୁଜୁରାଟରେ ଯାଇକି ଆମର କ'ଣ ନା ସର୍ଦ୍ଦାର ପଟେଲ ଷ୍ଟାଡିୟମଟା ଅବସ୍ଥିତ। ସର୍ଦ୍ଦାର ପଟେଲ ଷ୍ଟାଡିୟମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1960ରେ ଯାଇକି ଏଷ୍ଟାବ୍ଲିଶ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, Narendra Modi Stadium is located in. ଆମର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ରହିଲା, ଯେ କି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ଅପସନ୍ ଏ ଗୁଜୁରାଟ। ଗୁଜୁରାଟରେ ଯାଇକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅବସ୍ଥିତ। ଠିକ୍ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚାରିବ କ'ଣ କହିବେ ନା 24 ଫେବୃଆରୀ, ନୋଟ୍ କରନ୍ତୁ, 2020। 24 ଫେବୃଆରୀ 2020ରେ ଯାଇକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା question number 8, Biju Patnaik Hockey Stadium is located. Biju Patnaik hockey ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଓଡ଼ିଶାର ପିଲାମାନେ ସମସ୍ତେ ଜାଣିଥିବେ ଯେ କି ଆମର ଅପସନ୍ ଡି ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ଯେ କି ଆମର ଓଡ଼ିଶାରେ ଅବସ୍ଥିତ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2010ରେ ଯାଇକି ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଆହୁରି ଗୋଟିଏ କୋଶ୍ଚିନ୍ ଏଠି ଆସେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ? ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ ନା ରାଉରକେଲା ଡିଷ୍ଟ୍ରିକ୍ଟ, ଆମର ରାଉରକେଲାରେ ଯାଇକି ଆମର କ'ଣ ନା ରାଉରକେଲାରେ ଯାଇକି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଅବସ୍ଥିତ। ଯଦି କେଉଁ ଡିଷ୍ଟ୍ରିକ୍ଟ ଆମର କେଉଁ ଆମର କ'ଣ ଓଡ଼ିଶାରେ ସେଟା ଆମର ଯାଉଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ କଥା ପଚାରିବ, କେଉଁ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ଠାରେ ଯାଇକି ଆମର କ'ଣ ନା ବିର୍ସା ମୁଣ୍ଡା ଷ୍ଟାଡିୟମଟା ଅବସ୍ଥିତ। ଯେ କି ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 5 ଜାନୁଆରୀ 2023ରେ ଯାଇକି ଆମର ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ଏଠି କହୁଛି ଆମକୁ 9 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଏକାନ, ଠିକ୍ ଅଛି, Ekana Cricket Stadium is located. Ekana Cricket Stadium is located. ଆମର ଯେଉଁ ଏକାନ କ୍ରିକେଟ ଷ୍ଟାଡିୟମଟା ରହିଲା, ଏଇଟା ଆମର ଯାଇକି କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ଏକାନ କ୍ରିକେଟ ଷ୍ଟାଡିୟମ ନା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯାଇକି ଏକାନ କ୍ରିକେଟ ଷ୍ଟାଡିୟମଟା ଆମର ଅବସ୍ଥିତ। ଯଦି ଆପଣଙ୍କୁ ଏଷ୍ଟାବ୍ଲିଶ କଥା ପଚାରେ, ଆପଣ କହିବେ 2017ରେ ଯାଇକି ଏଷ୍ଟାବ୍ଲିଶ କରାଯାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 10, Mohali Cricket Ground is located. ଆମର ଯେଉଁ ମୋହାଲି କ୍ରିକେଟ ଗ୍ରାଉଣ୍ଡ ରହିଲା, ଏଇଟା ଆମର କେଉଁଠି ଅବସ୍ଥିତ? ମୋହାଲି କ୍ରିକେଟ ଗ୍ରାଉଣ୍ଡ, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ପଞ୍ଜାବ। ପଞ୍ଜାବରେ ଯାଇକି ମୋହାଲି କ୍ରିକେଟ ଗ୍ରାଉଣ୍ଡଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି ପଚାରିବ ନା 1993ରେ ଯାଇକି ଆମର କ'ଣ ନା ପଞ୍ଜାବ ଠାରେ ଯାଇକି ମୋହାଲି କ୍ରିକେଟ ଗ୍ରାଉଣ୍ଡଟା ଏଷ୍ଟାବ୍ଲିଶ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଏଠି କ'ଣ ପଚାରିଲା? Rajiv Gandhi International Stadium is located. ଆମର ଯେଉଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରହିଲା, ସେଟା ଆମର କେଉଁଠି ଅବସ୍ଥିତ? ଅପସନ୍ ଡି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଟା ଯାଇକି ଆମର ଅବସ୍ଥିତ। ରିସେଣ୍ଟଲି ଯାଇକି ବର୍ତ୍ତମାନ ଟାଇମ୍ରେ ଆମର ଉତ୍ତରାଖଣ୍ଡରେ ଆହୁରି ଗୋଟିଏ ଷ୍ଟାଡିୟମ ଇନାଗୁରେଟ୍ ହେଇଛି। ସେ ଷ୍ଟାଡିୟମର ନାଁ ମନେ ରଖନ୍ତୁ, International Standard Cricket Stadium. International Standard Cricket Stadium ଯାଇକି ଡିସେମ୍ବର 2016ରେ ଯାଇକି ଏଟା ଆମର ଇନାଗୁରେଟ୍ କରାଯାଇଥିଲା ଉତ୍ତରାଖଣ୍ଡରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 12, Sawai Mansingh Stadium is located. ଆମର ଯେଉଁ ସୱାଇ ମାନସିଂ ଷ୍ଟାଡିୟମଟା, ଏଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ରାଜସ୍ଥାନ। ରାଜସ୍ଥାନରେ ଯାଇକି ସୱାଇ ମାନସିଂ ଷ୍ଟାଡିୟମଟା ଆମର ଅବସ୍ଥିତ। କେବେ ଇନାଗୁରେଟ୍ ହେଇଥିଲା ଯଦି ପଚାରିବ, ଆପଣ କହିବେ 2006ରେ ଯାଇକି ଇନାଗୁରେଟ୍ ହୋଇଥିଲା। ତେବେ ଦେଖନ୍ତୁ question number 13, Guru Nanak Stadium is located. Guru Nanak ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ ପଚାରିଲା, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ପଞ୍ଜାବ। ପଞ୍ଜାବରେ ଯାଇକି ଗୁରୁ ନାନକ ଷ୍ଟାଡିୟମଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। ଗୁରୁ ନାନକ ଷ୍ଟାଡିୟମ ଯାଇକି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1953। 1953ରେ ପଞ୍ଜାବ ଠାରେ ଗୁରୁ ନାନକ ଷ୍ଟାଡିୟମଟା ଯାଇକି ଆମର ଏଷ୍ଟାବ୍ଲିଶ ହୋଇଥିଲା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି ଇଡେନ୍ କ'ଣ ନା ଇଡେନ୍ ଗାର୍ଡେନ୍, ଠିକ୍ ଅଛି, ଏଟା ମିଷ୍ଟେକ୍ ହେଇଛି ସ୍ପେଲିଂ, ଆପଣ କହିଦେଉଛି। Eden Garden Stadium is located କୁହନ୍ତୁ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ ଏବଂ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେ କି ଏଟା ଆମର ଅପସନ୍ ଏ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଯାଇକି ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ଅବସ୍ଥିତ। 1864ରେ ଯାଇକି ଆମର ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମକୁ ୱେଷ୍ଟ ବେଙ୍ଗଲ ଠାରେ। ସାଙ୍ଗମାନେ, ଆଜିର ସେସନଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ୍ଜାମରେ କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ପାଇବେ।
କ୍ୱେଶ୍ଚିନ୍ ନମ୍ବର 15 କହୁଛି କି Green Park Stadium is located. ଆମର ଗ୍ରୀନ୍ ପାର୍କ ଷ୍ଟାଡିୟମଟା କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ? Option C, Uttar Pradesh. ଉତ୍ତରପ୍ରଦେଶରେ ଯାଇକି ଗ୍ରୀନ୍ ପାର୍କ ଷ୍ଟାଡିୟମଟା ଆମର ଅବସ୍ଥିତ। କେବେ ଇନାଗୁରେଟ୍ ବା କେବେ ଆମର କରାଯାଇଥିଲା କୁହନ୍ତୁ? 1945ରେ ଯାଇକି ଇନାଗୁରେଟ୍ କରାଯାଇଥିଲା ଉତ୍ତରପ୍ରଦେଶଠାରେ ଗ୍ରୀନ୍ ପାର୍କ ଷ୍ଟାଡିୟମକୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। M A କ'ଣ M A Chidambaram Stadium is located. M A Chidambaram ଷ୍ଟାଡିୟମଟା ଆମର କେଉଁଠି ଅଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 16ର ଅପସନ୍ ଏ, ତାମିଲନାଡ଼ୁ। ତାମିଲନାଡ଼ୁରେ ଯାଇକି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମ ଅବସ୍ଥିତ, ଯିଏକି ଆମର ଏଷ୍ଟାବ୍ଲିଶ ହେଇଥିଲା 1916ରେ। 1916ରେ ତାମିଲନାଡ଼ୁଠାରେ ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମଟା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଏଠି ଆମର ଦେଖିବା କ୍ୱେଶ୍ଚିନ୍ ନମ୍ବର 17 ସାଙ୍ଗମାନେ କ'ଣ କହୁଛି ଦେଖନ୍ତୁ। D Y Patil Stadium is located. D Y Patil ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଡି ୱାଇ ପଟେଲ ଷ୍ଟାଡିୟମ ଅବସ୍ଥିତ, ଯିଏକି ଇନାଗୁରେଟ୍ କରାଯାଇଥିଲା କେବେ? 4 ମାର୍ଚ୍ଚ 2008। 4 ମାର୍ଚ୍ଚ 2008ରେ ମହାରାଷ୍ଟ୍ରଠାରେ ଡି ୱାଇ ପଟେଲ ଷ୍ଟାଡିୟମଟା ଆମର ଇନାଗୁରେଟ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Buddha International Circuit Stadium is located. ଯିଏକି ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ୍ ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ? Option C, Uttar Pradesh, UP. ଉତ୍ତରପ୍ରଦେଶରେ ଯାଇକି ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ୍ ଷ୍ଟାଡିୟମଟା ଯାଇକି ଆମର ଅବସ୍ଥିତ। କେବେ ଇନାଗୁରେଟ୍ କରାଯାଇଥିଲା? ଜାନୁଆରୀ 30, 2019। ଜାନୁଆରୀ 30, 2019ରେ ଯାଇକି ଉତ୍ତରପ୍ରଦେଶ ଠାରେ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ୍ ଷ୍ଟାଡିୟମଟା ଆମର ଇନାଗୁରେଟ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 19 ସାଙ୍ଗମାନେ ଦେଖନ୍ତୁ କ'ଣ କହିଲା ନା Gymkhana ground is located. ଆମର ଯେଉଁ ଜିମଖାନା ଗ୍ରାଉଣ୍ଡଟା ସେଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ କୁହନ୍ତୁ ନା ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଆମର ଜିମଖାନା ଗ୍ରାଉଣ୍ଡଟା ଆମର ଅବସ୍ଥିତ, ଯିଏକି ଇନାଗୁରେଟ୍ କରାଯାଇଥିଲା 1888। 1888ରେ ମହାରାଷ୍ଟ୍ରଠାରେ ଜିମଖାନା ଗ୍ରାଉଣ୍ଡଟାକୁ ଇନାଗୁରେଟ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କେଡି ସିଂ ବାବୁ ଷ୍ଟାଡିୟମ ନା ଦେଖୁଛନ୍ତି ତ କେଉଁ ଟାଇପ୍ର? KD Singh Babu Stadium is located in କୁହନ୍ତୁ। କେଡି ସିଂ ବାବୁ ଷ୍ଟାଡିୟମଟା ଆମର କେଉଁଠି ଅବସ୍ଥିତ ନା ଆମର ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯାଇକି କେଡି ସିଂ ବାବୁ ଗ୍ରାଉଣ୍ଡଟା ଆମର ବା ଷ୍ଟାଡିୟମଟା ଯାଇକି ଆମର ଅବସ୍ଥିତ। ଠିକ୍ ଅଛି। ଉତ୍ତରପ୍ରଦେଶରେ ଯାଇକି କେଡି ସିଂ ବାବୁ ଷ୍ଟାଡିୟମଟା ଆମର ଅବସ୍ଥିତ। ଇନାଗୁରେଟ୍ କେବେ କରାଯାଇଥିଲା? 1957। 1957ରେ ଯାଇକି ଉତ୍ତରପ୍ରଦେଶ ଠାରେ କେଡି ସିଂ ବାବୁ ଷ୍ଟାଡିୟମଟା ଆମର ଇନାଗୁରେଟ୍ କରାଯାଇଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିକି ଚ୍ୟାନେଲଟିକୁ ଯଦି ପ୍ରଥମେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଓରିଏଣ୍ଟେଡ୍ ରହୁଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।